ଦେଶାହୁଳି ଏଫ୍ସିକୁ ହରାଇ କଳମଙ୍ଗ ଏଫ୍ସି ବିଜୟ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ନୂଆଗାଁ ଗ୍ରାମ ଖେଳ ପଡ଼ିଆରେ ଚାଲିଥିବା ଚତୁର୍ଥ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଏଥିରୁ 14ଟି ଦଳକୁ ହରାଇ ଦୁଇଟି ଦଳ ଫାଇନାଲ ରାଉଣ୍ଡରେ ପହଞ୍ଚିଥିଲେ। ଦେଶାହୁଳି ଏଫ୍ସି ଏବଂ କଳମଙ୍ଗ ଏଫ୍ସି। ଉଦଯାପିତ ଦିବସରେ ମୁଖ୍ୟ ଅତିଥି ପୂର୍ବତନ ଏମ୍ଏଲ୍ଏ ଜନାର୍ଦ୍ଦନ ଦେହୁରୀ ଓ ସମ୍ମାନିତ ଅତିଥି ଡେଙ୍ଗୁଳା ଫରେଷ୍ଟର କୃଷ୍ଣଚନ୍ଦ୍ର ସାହୁ, କୋଇଡ଼ା ସରପଞ୍ଚ ହୃଷିକେଶ ଦେହୁରୀ, ଖେଳପ୍ରେମୀ ନାକୁ ଭାଇ ପହଞ୍ଚିବା ପରେ ପୁଷ୍ପଗୁଚ୍ଛ ଦେଇ ପାଛୋଟି ଆଣିବା ପରେ ଖେଳ ଆରମ୍ଭ ହୋଇଥିଲା। ଅତିଥିମାନେ ଖେଳାଳିମାନଙ୍କୁ ଭାଇଚାରା ବଜାୟ ରଖିବା, ଖେଳ ପ୍ରତି ଯତ୍ନବାନ ହୋଇ ଜିଲ୍ଲା ସ୍ତରରେ କିମ୍ବା ରାଜ୍ୟ ସ୍ତରରେ ପହଞ୍ଚିବା ଓ ପ୍ରତ୍ୟେକ ଖେଳାଳିମାନଙ୍କୁ ଦୁଇଟି ଲେଖାଏଁ ଗଛ ରୋପଣ କରିବା ଏବଂ ଅନ୍ୟମାନଙ୍କୁ ଗଛ ରୋପଣ କରିବାକୁ କହିବା ସହ ଅଭିଭାଷଣ ରଖିଥିଲେ ଓ ସର୍ବଶେଷରେ ବିଜେତା ଦଳକୁ 30,000 ଟଙ୍କା ସହ ଟ୍ରଫି ଓ ଉପବିଜେତା ଦଳକୁ 20,000 ସହ ଟ୍ରଫି ପ୍ରଦାନ କରାଯାଇଥିଲା। ପଡ଼ିଆର ଚାରିପାର୍ଶ୍ୱରେ ଶହ ଶହ ଖେଳପ୍ରେମୀ ଶାନ୍ତି ଶୃଙ୍ଖଳାର ସହ ମଜା ନେଉଥିବାର ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।